ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସୁଗୋ ପଞ୍ଚାୟତରେ ଦେଖାଦେଇଛି ପ୍ରାର୍ଥୀମାନଙ୍କର ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ସଂଗ୍ରହ କରିବା। ଘରକୁ ଘର ଯାଇ ଭୋଟରମାନଙ୍କୁ ଭେଟି ବିଭିନ୍ନ ଶୈଳୀରେ ଚଳାଇଛନ୍ତି ନିଜ ସପକ୍ଷରେ ନିର୍ବାଚନର ପ୍ରଚାର। ସୁଗୋ ପଞ୍ଚାୟତର ଚିନ୍ତାମଣି ନାୟକ ଖୋଲା ବହି ଚିହ୍ନରେ ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଲଢୁଥିବା ବେଳେ ଯୋଗେନ୍ଦ୍ର ପ୍ରସାଦ ନାୟକ ତାଲାଚାବି ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢୁଛନ୍ତି ନିର୍ବାଚନ। ଗୋଟିଏ ସରକାରୀ ଚାକିରିରୁ ଅବସର ପରେ ନିଜସ୍ୱ ପଞ୍ଚାୟତବାସୀଙ୍କ ସେବା କରିବାକୁ ଚିନ୍ତା କରିଥିବା ଚିନ୍ତାମଣି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପ୍ରତି ଯତ୍ନବାନ ହେବେ ବୋଲି ମତବ୍ୟକ୍ତ କରିଥିବା ବେଳେ ମହିଳାଙ୍କ ଉନ୍ନତି ପାଇଁ ଅଧିକ ଧ୍ୟାନ ଦେବେ ବୋଲି କହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢୁଥିବା ଯୋଗେନ୍ଦ୍ର। ତେବେ ମୁଁ ଏହି ମାଟିର ପୁଅ ଏବଂ ଜ୍ୱାଇଁ ମଧ୍ୟ, ତେଣୁ ମୋର ପ୍ରତ୍ୟେକ ପଞ୍ଚାୟତବାସୀଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ରହିଛି। ମୁଁ ନବୀନ ବାବୁଙ୍କ ଜନମଙ୍ଗଳକାରୀ ଯୋଜନାରେ ପଞ୍ଚାୟତକୁ ଆଗେଇ ନେବି ବୋଲି କହିଛନ୍ତି Chintamani. Bureau report, B news.
ମୁଁ ଚିନ୍ତାମଣି ନାୟକ, ସୁଗ ଗ୍ରାମର ଅଧିବାସୀ ଅଟେ। ଆଗାମୀ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସୁଗ ଗ୍ରାମର ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ହଁ, ମୋର ଏଇଟା ପ୍ରଚାରର ଦ୍ୱିତୀୟ ପର୍ଯ୍ୟାୟ। ମୁଁ ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ ଘରକୁ ଯାଇଥିଲି, ପୁନର୍ବାର ପୁଣି ଥରେ ତାଙ୍କ ପାଖକୁ ଯାଉଛି, ତାଙ୍କୁ ମୁଁ ବିନତି କରୁଛି, ଅନୁରୋଧ କରୁଛି, ସେମାନେ ପ୍ରକୃତ ବ୍ୟକ୍ତିଙ୍କୁ ଭୋଟ ଦିଅନ୍ତୁ, ସଠିକ୍ ଭାବରେ ନିର୍ଭୟ ଭାବରେ ପଞ୍ଚାୟତର ଉନ୍ନତି କରିବା ପାଇଁ ସେମାନେ ଆଗେଇ ଆସନ୍ତୁ। ଏକ ଦୁର୍ନୀତିମୁକ୍ତ ଏବଂ ସଶକ୍ତ ପଞ୍ଚାୟତ ଗଠନ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଦେଖନ୍ତୁ, ମୋର ବିଭିନ୍ନ ୱାର୍ଡ଼ ପରିଦର୍ଶନ ସମୟରେ ମୁଁ ଦେଖିଛି ଏବେ ବି ବହୁତ କାମ ଅଧୁରା ପଡ଼ିଛି। ପଞ୍ଚାୟତର ରାସ୍ତାଘାଟ ବହୁତ ନିମ୍ନମାନର ହେଇଛି ଏବଂ ବହୁତ ଜାଗାକୁ, ବହୁତ ଘରକୁ ମଧ୍ୟ ରାସ୍ତା ନିର୍ମାଣ ସମୟରେ ହେଇନାହିଁ। ଆଉ ସବୁଠୁ ଦୁଃଖ ଲାଗିଲା, ମୋର ପ୍ରଚାର ସମୟରେ ମୁଁ ଦେଖିଛି ବହୁତ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବେ ବି ସେମାନେ ଅତି ନୂଆଣିଆ ଚାଳ ଛପର, ଯେଉଁଥିରେ କି ରାତିରେ ଶୋଇଲେ ବି ଚନ୍ଦ୍ର ଦେଖୁଛନ୍ତି, ସେମିତିଆ ଘର ମୁଁ ସବୁ ରହିଛନ୍ତି ଏବଂ ବୟସ୍କ ଲୋକମାନେ ରହିଛନ୍ତି, ଯେଉଁଟାକି ମୋତେ ବହୁତ ବ୍ୟଥିତ କରିଛି, ମୋ ହୃଦୟକୁ ବହୁତ ବାଧିଛି। ହଁ ନା, ସରକାରଙ୍କର ଯେଉଁ ନବୀନ ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ସବୁ ଲୋକଙ୍କ ପାଖରେ ଠିକ୍ ଭାବରେ ତା ପହଞ୍ଚି ପାରୁନି। ମୁଁ ତାଙ୍କୁ ତାଙ୍କ ମନରେ ଆସ୍ଥା ଯୋଗାଉଛି, ବିଶ୍ୱାସ ଜନ୍ମାଉଛି ଯେ ମୁଁ ନିର୍ବାଚିତ ହେଲେ ନିସ୍ୱାର୍ଥପର ଭାବରେ ଏବଂ ଦୁର୍ନୀତିମୁକ୍ତ ଭାବରେ ସେମାନଙ୍କର ସରକାରୀ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ନବୀନ ବାବୁ, ନବୀନ ସରକାର ଆମକୁ ଦେଇ ଯୋଗାଇ ଆସିଛନ୍ତି, ତାହା ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପହଞ୍ଚିବ। ନା, ହାରିବାର ତ ପ୍ରଶ୍ନ ଉଠୁନି। ମୁଁ ଶତପ୍ରତିଶତ ଆଶା ଅଛି ମୋର, ମୁଁ ନିଶ୍ଚିତ ଜିତିବି, କାରଣ ମୁଁ ଏଇ ଗାଁର ପୁଅ, ଏଇ ଗାଁର ଜୋଇଁ, ଏଇ ଗାଁରୁ ହିଁ ମୋର ମଣିଷ। ମୁଁ ଏଇ ଗାଁରୁ ପାଠଶାଠ ପଢ଼ିଛି, ଏଇ ଗାଁର ମୂଳରୁ ଅବସ୍ଥା ଦେଖିଛି, ଏବେ ମଧ୍ୟ ଅଛି। ଲୋକଙ୍କ ସାଙ୍ଗରେ ମୁଁ ଫ୍ରିଲି ମିଶିଛି, ମୋ ପିଲାଟି ବେଳଠୁ ସବୁବେଳେ ଲୋକମାନଙ୍କ ସହିତ ମିଶି ଆସିଛି ଏବଂ ତାଙ୍କର ଗଭୀର ସ୍ନେହ ଶ୍ରଦ୍ଧା ମୋତେ ଅଭିଭୂତ କରିଛି।
ଯୋଗେନ୍ଦ୍ର ପ୍ରସାଦ ନାୟକ। ଆଗାମୀ 2022 ତ୍ରିସ୍ତରୀୟ ନିର୍ବାଚନରେ ମୁଁ ସମିତି ସଭ୍ୟ ପାଇଁ କଣ୍ଟେଷ୍ଟ କରୁଛି। ମୁଁ ପ୍ରାୟ ଡୋର୍ ଟୁ ଡୋର୍ 14ଟା ୱାର୍ଡ଼ ଦ୍ୱିତୀୟ ଥର ପରିଦର୍ଶନ କରୁଛି ଏବଂ ଲୋକମାନଙ୍କୁ ଭେଟୁଛି ଏବଂ ସମସ୍ତଙ୍କୁ ମୁଁ କହୁଛି, ଯେମିତି ହେଲେ ମୋତେ ଜିତାଅ, ଆପଣମାନଙ୍କର ନିଶ୍ଚିତ ଭାବରେ ଅଧୁରା କାମ ଏବଂ ଯୋଗ୍ୟ ବ୍ୟକ୍ତି ଯେଉଁ ଯାହା ପାଇନାହାନ୍ତି ତାକୁ ଠିକ୍ ରୂପେ ମୁଁ ପହଞ୍ଚାଇବି। ନବୀନ ପଟ୍ଟନାୟକଙ୍କର ନାରୀ ସଶକ୍ତିକରଣ ଉପରେ ସମସ୍ତଙ୍କୁ କାର୍ଯ୍ୟ କେମିତି ଦେବି ଏବଂ ଏଇ ଗାଁର ନାରୀମାନେ ରୋଜଗାରକ୍ଷମ ହେବେ ତାହା ମୁଁ ଚେଷ୍ଟା କରୁଛି। ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସମୟରେ ଉପଲବ୍ଧି କରୁଛି, ନିଶ୍ଚିତ ଭାବରେ ମୁଁ ଜିତିବି ଏବଂ ଜିତିଲା ପରେ ନୂତନ ନୂତନ ପର୍ଯ୍ୟାୟରେ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷା କ୍ଷେତ୍ରକୁ ବଢ଼ାଇବା ଏବଂ ଯୋଗ୍ୟ ବ୍ୟକ୍ତିମାନଙ୍କୁ ତାଙ୍କର ପ୍ରାପ୍ୟ ଦେବା, ଏହା ହେଉଛି ପ୍ରଥମ ଲକ୍ଷ୍ୟ।